ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମୁହଁରେ ମାସ୍କ, ହାତରେ ସାନିଟାଇଜର ଏବଂ ସାମାଜିକ ଦୂରତାକୁ ବଜାୟ ରଖି ନିଜ ହକ୍ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆତଙ୍କ ଖେଳାଉଥିବା ହନୁକୁ କାବୁ କଲା ବନ ବିଭାଗ। ସିଆରପିଏଫ୍ ଯବାନ ସୁଶାନ୍ତ କୁମାର ବଳଙ୍କର କର୍କଟ ରୋଗରେ ଦେହାନ୍ତ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ମୁହଁରେ ମାସ୍କ, ହାତରେ ସାନିଟାଇଜର ଏବଂ ସାମାଜିକ ଦୂରତାକୁ ବଜାୟ ରଖି ନିଜ ହକ୍ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଚାଷୀ। 2019-20 ମସିହାରେ ଖରିଫ ଫସଲ ବୀମା ପାଇବା ପାଇଁ ପଦ୍ମପୁର ଉପଖଣ୍ଡ ପାଇମାଲ ବ୍ଲକର ଲଖମରା, ବାଦିକଟା ଓ ବେଙ୍ଗରାଜପୁରର ଚାଷୀ ଆଜି ପଦ୍ମପୁର ବସନା ରାସ୍ତାକୁ ଲଖମରା କଲେଜ ଛକଠାରେ ଅବରୋଧ କରିଛନ୍ତି। ଫଳରେ ପଦ୍ମପୁର ଓ ବସନା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପଦ୍ମପୁର ଉପଖଣ୍ଡ ଏକ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ପଦ୍ମପୁର ଉପଖଣ୍ଡରେ ଜଳସେଚନର ସୁବ୍ୟବସ୍ଥା ନଥିବା କାରଣରୁ ପ୍ରତିବର୍ଷ ଫସଲ ନଷ୍ଟ ହୋଇଥାଏ। 2019-20 ଖରିଫ ଋତୁରେ ପଦ୍ମପୁର ଉପଖଣ୍ଡରେ ଫସଲ ନଷ୍ଟ ହେବା ଫଳରେ ଚାଷୀମାନେ ବୀମା କମ୍ପାନୀ ଦ୍ୱାରା ଅନୁକମ୍ପା ରାଶି ପାଇଥିଲେ। ହେଲେ ପାଇକମାଳ ବ୍ଲକର ଲଖମରା, ବାଦିକଟା ଓ ବେଙ୍ଗରାଜପୁର ପଞ୍ଚାୟତର ଚାଷୀମାନେ ଏହି ଅନୁକମ୍ପା ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁସାରେ ଖରିଫ ଚାଷର କ୍ରପ୍ କଟିଂ ଅନୁସାରେ ଲଖମରା ପଞ୍ଚାୟତକୁ 53.60%, ବାଦିକଟା ପଞ୍ଚାୟତକୁ 71.60% ଓ ବେଙ୍ଗରାଜପୁର ପଞ୍ଚାୟତକୁ 26.25% ଅନୁକମ୍ପା ରାଶି ଦେବା ପାଇଁ ସରକାର ଓ ବୀମା କମ୍ପାନୀର ମିଳିତ ରାଜଧାନୀରେ ଧାର୍ଯ୍ୟ ହୋଇଥିଲା। ହେଲେ ଦୀର୍ଘ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀମାନେ ତାଙ୍କ ଅନୁକମ୍ପା ରାଶି ପାଇପାରିନାହାନ୍ତି। ସେମାନେ ବିଗତ ଦିନରେ ସରକାରୀ ବାବୁଙ୍କୁ ଯେତେ ନେହୁରା ହୋଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ଚାଷୀମାନେ ନିଜ ହକ୍ ପାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଇକମାଳ ବ୍ଲକର ଏ ତିନି ଗୋଟି ପଞ୍ଚାୟତର ଚାଷୀମାନେ ଆଜି ପଦ୍ମପୁର ବସନା ରାସ୍ତାକୁ ଲଖମରା କଲେଜ ଛକଠାରେ ଅବରୋଧ କରିଛନ୍ତି।
আমার লড়াই আমার একতা জিন্দাবাদ। আমার লড়াই আমার একতা ଜିନ୍ଦାବାଦ। 2019 ଖରିଫ ଇନ୍ସୁରାନ୍ସ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ।
ଏହି ଆନ୍ଦୋଳନରେ ଦଳିତ କୁମାର ସାହୁ, ମୁକ୍ତେଶ୍ୱର ପଟେଲ, ବିଶ୍ୱନାଥ ରଣା, କୈଳାସ ବାରିକ, ରୋହିତ ପ୍ରଧାନ, ରମେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ବାଳାକାଟି ବସନ୍ତପେଡ଼ି ଗ୍ରାମରେ ଆତଙ୍କ ସୃଷ୍ଟି କରୁଥିବା ହନୁକୁ ସ୍ଥାନୀୟ ବନ ବିଭାଗ ଜନ୍ତା ସାହାଯ୍ୟରେ 3 ଘଣ୍ଟା ପରିଶ୍ରମରେ କାବୁ କରିଛି। 5 ଦିନ ହେବ ପିଛା କରିବା ପରେ ଶେଷରେ ବନ ବିଭାଗ ହାତରେ କାବୁ ହୋଇଛି। 8ରୁ 10 ଜଣ ଲୋକଙ୍କୁ ଏକ ସପ୍ତାହ ମଧ୍ୟରେ ଆକ୍ରମଣ କରିଥିଲା ହନୁଟି। ବାଲିପାଟଣା ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିରଞ୍ଚି ଆଚାର୍ଯ୍ୟଙ୍କ ଅକ୍ଳାନ୍ତ ପରିଶ୍ରମରେ ବସନ୍ତପେଡ଼ି ଗ୍ରାମରୁ କାବୁ କରିବାରେ ସମର୍ଥ ହୋଇଥିଲେ। ହନୁଧରା ହେବା ପରେ ଗ୍ରାମବାସୀମାନେ ଆଶ୍ୱସ୍ତ ହୋଇଛନ୍ତି। ସ୍ଥାନୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ହନୁର ପ୍ରାଥମିକ ଚିକିତ୍ସା ପରେ ପହଁରା ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ରେଞ୍ଜ ଅଫିସର ଜୟକୃଷ୍ଣ ଯଦୁମଣି ଦାସ କହିଛନ୍ତି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ସିଆରପିଏଫ୍ ଯବାନ ସୁଶାନ୍ତ କୁମାର ବଳଙ୍କର କର୍କଟ ରୋଗରେ ଦେହାନ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ଚାରିନଙ୍ଗଳ ଗ୍ରାମର ବଳସାହିର ହୃଷିକେଶ ବଳଙ୍କର ସୁପୁତ୍ର ସୁଶାନ୍ତ କୁମାର ବଳ ଆଉ ନାହାନ୍ତି। ସେ ସିଆରପିଏଫ୍ରେ କାର୍ଯ୍ୟରତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 39 ବର୍ଷ ବୟସ ହୋଇଥିଲା। ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ଜଣେ ବୀର ଯବାନ ସୀମାନ୍ତରେ ପ୍ରହରୀ ହୋଇ ଦେଶବାସୀଙ୍କୁ ସୁଖ ନିଦ୍ରାରେ ଶୋଇବାର ସୁଯୋଗ ଦେଉଥିବା ବେଳେ ଆଜି ଯବାନ ନିଜେ ଚିରନିଦ୍ରାରେ ଶୋଇଯାଇଛନ୍ତି। ସେ ଖାଲି ସୀମାନ୍ତ ପ୍ରହରୀ ନଥିଲେ, ମହାବାହୁ ଗ୍ରୁପ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର ସଚ୍ଚା ସେବକ ମଧ୍ୟ ଥିଲେ। ଶହ ଶହ ଲୋକ ସୁଶାନ୍ତଙ୍କର ଶେଷ ଦର୍ଶନ କରିଥିଲେ। ଏକ ବିରାଟ ପଟୁଆରରେ ବାଲିଚନ୍ଦ୍ରପୁର ବଜାରଠାରୁ ତାଙ୍କର ଚାରିନଙ୍ଗଳ ବାସଭବନ ପର୍ଯ୍ୟନ୍ତ ତାଙ୍କର ପାର୍ଥିବ ଶରୀର ଅଣାଯାଇଥିଲା।
ଶହୀଦ ସୁଶାନ୍ତ କୁମାର ବଳଙ୍କର ବଡ଼ ଭାଇ।
ତାଙ୍କ ବିଷୟରେ କ'ଣ ଟିକେ କହିବେ?
ସୁଶାନ୍ତ କୁମାର ବଳ ସେ ଜିଡି ରେଗୁଲାର ପୋଷ୍ଟରେ ଥିଲା। ପ୍ରଥମ ଭୁବନେଶ୍ୱରରେ ପୋଷ୍ଟିଂ ହେଇଥିଲା, ଟ୍ରେନିଂ ନେଇଥିଲା, ଭଲ ପିଲା ଥିଲା। ତାପରେ ସେ ଆସ୍ତେ ଆସ୍ତେ ଜଏନ୍ କରିକି ଏବେ ସେ ରିସେଣ୍ଟ ଥିଲା ବଲାଙ୍ଗୀରର ଖପରାଖୋଲ। ଆଉ ତା ସେଇଠୁ ପାଟିରେ ଟିକେ ଘା ହେଇଥିଲା, ତାପରେ ସେଇଟା ଆସ୍ତେ ଆସ୍ତେ କ୍ୟାନ୍ସର ଆଡ଼କୁ ଗତି କଲା ଏବଂ ଦୀର୍ଘ 18 ମାସ ସଂଘର୍ଷ କରି ଶେଷରେ ସେ ବିଜୟ ହେଇଗଲା।
18 ମାସ ହେଲା କେଉଁ ହସ୍ପିଟାଲ ଥିଲେ, କେଉଁଠି ଚିକିତ୍ସିତ ହେଉଥିଲେ?
18 ମାସ ହେଲା ସେ ଥିଲା ଟାଟା ମେମୋରିଆଲ ହସ୍ପିଟାଲ, ବମ୍ବେ।
ଆଜ୍ଞା, ଟିକେ ପରିଚୟ ଦେବେ କି ଆପଣଙ୍କର?
ମୁଁ ଭାଗ୍ୟରବି ସାମଲ, 4 ନମ୍ବର।
ତ କ'ଣ କହିବେ, ଆଜି ଯେଉଁ ଦେଶର ଶହୀଦ ଯବାନ ଆପଣଙ୍କ ଅଞ୍ଚଳର ଶହୀଦ ହେଇଯାଇଛନ୍ତି?
ସେ ଥିଲେ ଆମ ଅଞ୍ଚଳର ସୁଶାନ୍ତ କୁମାର ବଳ, ଯିଏକି ସିଆର୍ପିଏଫ୍ରେ ଯବାନରେ ଯୋଗ ଦେଇଥିଲେ। କିନ୍ତୁ ତାଙ୍କର ଆଜି ଅଚାନକ ବିୟୋଗରେ ଆଜି ଆମ ଅଞ୍ଚଳରେ ସମ୍ପୂର୍ଣ୍ଣ ମର୍ମାହତ। ଆମ ଅଞ୍ଚଳ ପାଇଁ ସେ ଥିଲେ ଗୋଟେ ଗୌରବ, ଯିଏକି ତାଙ୍କର ପିଲାବେଳୁ ସ୍କୁଲ ପାଠପଢ଼ା ଦିନରୁ ମଧ୍ୟ ଆମେ ଲକ୍ଷ୍ୟ କରି ଆସିଛୁ, ସେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କୁ ସାହାଯ୍ୟ କରିବାରେ ଏବଂ ଯେତେ ପ୍ରକାର ସମସ୍ୟା ଗାଁରେ ରହିଲେ ମଧ୍ୟ ସବୁଥିରେ ସେ ହସ୍ତକ୍ଷେପ କରନ୍ତି ଏବଂ ସମାଧାନ କରନ୍ତି, ବହୁତ ସହଯୋଗ କରନ୍ତି। କିନ୍ତୁ ତାଙ୍କର ବିୟୋଗରେ ଆଜି ଆମ ଗ୍ରାମରେ ତଥା ଆମ ଅଞ୍ଚଳରେ ବାଲିଚନ୍ଦ୍ରପୁରଠୁ ନେଇ ଖଡ଼ଗପୁର ପର୍ଯ୍ୟନ୍ତ ତାଙ୍କ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର୍ମାହତ ଯେ ପ୍ରକୃତରେ ତାଙ୍କର ଅକାଳ ବିୟୋଗ ଏତେ ଅଳ୍ପ ବୟସରେ, ଯିଏକି ଦେଶ ପାଇଁ କିଛି କରିଥିଲେ ଏବଂ ଆଉ କିଛି କରିଥାନ୍ତେ। ଆମ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ବହୁତ ଆଶା କରାଯାଉଥିଲା କରାଯିବ ବୋଲି, କିନ୍ତୁ ଆମେ ତାଙ୍କୁ ଆଜି ହରେଇଛୁ। ସେଥିପାଇଁ ଆମେ ସମସ୍ତେ ଆଜି ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଏ ମର୍ମାହତ ଏବଂ
କହିବି ରେବତୀ ବଳ।
ତ କ'ଣ କହିବେ ମାଉସୀ, ଯେଉଁ ସୁଶାନ୍ତ ବାବୁ ଆଜି ଚାଲିଗଲେ?
ହଁ, ଆମର ଗୌରବ ଆଜି ଚାଲିଗଲେ। ସୁନା ଦିଅର ଥିଲେ, ଗାଁର ଗୋଟା ପିଲା ସିଏ ଥିଲେ। ଆମ ଏଇନା ଛାତି ଫାଟି ଯାଉଛି। ଆପଣମାନଙ୍କୁ ଆମେ ଆଉ କ'ଣ କହିବୁ? ମା ବୁଢ଼ୀ ଚାଲି ଯାଇଥିଲେ ଆମର ବି ଏତେ ଚିନ୍ତା ନଥାନ୍ତା। ସେ ଦିଅର ବାବୁ ଆମର ଥାନ୍ତେ କି? ଆଉ କ'ଣ କହିବି ଆପଣମାନଙ୍କୁ?
ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଭାଇ ଅଛନ୍ତି।
ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ପିତା ମାତା, ପତ୍ନୀଙ୍କ ସହିତ ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅଟିକୁ 9 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 5 ବର୍ଷ। ତାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି। ତାଙ୍କର ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।